ଗୋଟିଏ ମଣ୍ଡପ, ଜଣେ ବର, କିନ୍ତୁ ଦୁଇଜଣ କନ୍ୟା। ଗୋଟେ ନିଜ ପସନ୍ଦ, ଆଉ ଗୋଟେ ପରିବାର ଲୋକଙ୍କର। ଘରକୁ ଦୁଇ ବୋହୂ ଆଣିଲା ପୁଅ। ଗୋଟିଏ ମଣ୍ଡପରେ ଦୁଇଜଣ କନ୍ୟାକୁ ବିବାହ କଲା ବର। କୁହାଯାଏ ପ୍ରେମ ଶାଶ୍ୱତ, ଆଉ ପ୍ରେମରେ ରହୁଥିବା ପ୍ରତ୍ୟେକଙ୍କ ଗୋଟିଏ ଇଚ୍ଛା ଥାଏ, ତାହା ହେଉଛି ବିବାହ। ଆଜି ଆମେ ଆପଣଙ୍କୁ ଏଭଳି ଏକ ବିବାହ ବିଷୟରେ କହିବୁ, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ବନ୍ଧୁତ୍ୱ ଏପରି, ଶେଷରେ ଦୁଇଜଣ ବନ୍ଧୁ ବିବାହ କରିବାକୁ ନେଲେ ନିଷ୍ପତ୍ତି। ଗୋଟିଏ ମଣ୍ଡପ, ଜଣେ ବର, କିନ୍ତୁ କନିଆ ଦୁଇ। ମଧ୍ୟପ୍ରଦେଶର ସଲିଆ ଗାଁରୁ ଆସିଲା ଅଜବ ବାହାଘରର ଖବର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ବର ଦୁଇଜଣ କନ୍ୟାଙ୍କ ସହ ବିବାହ କରୁଥିବା ଦେଖାଯାଉଛନ୍ତି। କଥାଟି ଜାଣିବା ପରେ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚିତ, କିନ୍ତୁ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶର କୋରିଆ ଗାଁରୁ ଆସିଲା ଅଜବ ବାହାଘରର ଖବର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଜଣେ ଯୁବକ ଗୋଟିଏ ମଣ୍ଡପରେ ଦୁଇଜଣ ଝିଅକୁ ବିବାହ କରି ସାଙ୍ଗରେ ଘରକୁ ଆଣିଥିଲେ। ବିବାହରେ ବର ଏବଂ ଦୁଇ କନ୍ୟାଙ୍କ ପରିବାର ସମେତ ଗାଁ ଲୋକ ବି ସାମିଲ ହୋଇଥିଲେ। ଭୋପାଳରେ ଆଇଆଇଟିରେ ଅଧ୍ୟୟନ କରୁଥିବା ଆଦିବାସୀ ଯୁବକ ସନ୍ଦୀପ ପାଖ ଗାଁର ସୁନନ୍ଦାଙ୍କୁ ଭଲ ପାଉଥିଲେ। ଏହି ସମୟରେ ପରିବାର ଲୋକ ସନ୍ଦୀପଙ୍କ ବିବାହ ଅନ୍ୟ ଏକ ଗାଁର ଯୁବତୀ ଶଶିକଳାଙ୍କ ସହ ସ୍ଥିର କରିଦେଇଥିଲେ। ଏହାପରେ ବିବାହକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ତିନି ଘରର ସଦସ୍ୟ ଗାଁର ବୟୋଜ୍ୟେଷ୍ଠଙ୍କ ସହମତିରେ ତିନି ଜଣଙ୍କ ବିବାହ କରିବାକୁ ସ୍ଥିର କଲେ। ତିନି ଘରର ସଦସ୍ୟ ଗାଁର ବୟୋଜ୍ୟେଷ୍ଠଙ୍କ ସହମତିରେ ତିନି ଜଣଙ୍କ ବିବାହ କରିବାକୁ ସ୍ଥିର କଲେ। ତେବେ ଭିଡିଓଟି ସାମ୍ନାକୁ ଆସିବା ପରେ ସ୍ଥାନୀୟ ପ୍ରଶାସନ ମାମଲାର ଯାଞ୍ଚ କରୁଛି। Bureau report, Odia Express.